ସମ୍ବଲପୁରରେ ଲୋମଟାଙ୍କୁରା ନୃଶଂସତା। ସାମାନ୍ୟ ଗଣ୍ଡଗୋଳରୁ ଡବଲ ମର୍ଡର। ଗାଁ ଦାଣ୍ଡରେ 5 ଜଣଙ୍କୁ ଗୋଡାଇ ଗୋଡାଇ ଟାଙ୍ଗିଆରେ ହାଣିଲେ ଦୁର୍ବୃତ୍ତ। ଦୁଇ ଭାଇ ମୃତ, ଅନ୍ୟ ଜଣେ ସଙ୍କଟାପନ୍ନ। ପୁଣି କନ୍ଦାଉଛି ପିଆଜ, ରୋଷେଇ ଘରୁ ହେଲାଣି ଉଭାନ। ଭୁବନେଶ୍ୱରରେ 50, ବ୍ରହ୍ମପୁରରେ 55, ଦେବଗଡ଼ ଓ କନ୍ଧମାଳରେ 60 ଟଙ୍କା ଛୁଇଁଲାଣି ଦର। ସପ୍ତାହକ ଭିତରେ ବଢ଼ିଛି 25 ଟଙ୍କା। ପାକିସ୍ତାନକୁ ଟ୍ରମ୍ପ ଝଟକା। ଇମ୍ରାନ ଖାନଙ୍କ ସମ୍ମୁଖରେ ଭାରତର ପ୍ରଶଂସା କଲେ ଆମେରିକା ରାଷ୍ଟ୍ରପତି। ଆଜି ଟ୍ରମ୍ପଙ୍କୁ ଭେଟି ଦ୍ୱିପାକ୍ଷିକ ଆଲୋଚନା କରିବେ ମୋଦି। ବାଇକ୍ ଲୁଟ୍ର ଲାଇଭ୍ ଭିଜୁଆଲ। ପଳାଶୁଣି ଅଞ୍ଚଳରୁ ଲୁଟେରା ଲୁଟ୍ କରିବା ବେଳେ ସିସିଟିଭିରେ କଏଦ ହେଲା ଦୃଶ୍ୟ। ମାସକ ତଳେ ନୂଆ ହଣ୍ଡା ୟୁନିକର୍ନ କିଣିଥିଲେ ବିଜୟ ପ୍ରଧାନ। ମୟୂରଭଞ୍ଜ ଚିତ୍ରଡ଼ା ଇଞ୍ଜିନିୟରିଂ କଲେଜ ଛାତ୍ରଛାତ୍ରୀଙ୍କ ଅଭିନବ ପ୍ରତିବାଦ। ରାତିରେ ବର୍ଷାରେ ଭିଜି ଭିଜି କର୍ତ୍ତୃପକ୍ଷଙ୍କ ବିରୋଧରେ ଅଭିଯୋଗ କରିବାକୁ ଗଲେ ଥାନା। ପିଲାଙ୍କ ନାଁରେ ଉଠାଇଛନ୍ତି ଋଣ। ସାପ ନେଉଛି ଜୀବନ। କନ୍ଧମାଳ ବାଲିଗୁଡ଼ାରେ ସକାଳୁ ସକାଳୁ ସାପ କାମୁଡ଼ାରେ ମା ପୁଅଙ୍କର ମୃତ୍ୟୁ। ଗତକାଲି ରାଜ୍ୟର ବିଭିନ୍ନ ସ୍ଥାନରେ ଯାଇଥିଲା 6 ଜୀବନ। ଏବଂ ବିଶିଷ୍ଟ ଗୀତିକାର ଗୁଲଜାରଙ୍କ ଡକ୍ୟୁମେଣ୍ଟାରୀରେ କବି ହଳଧର ନାଗ। 7 ମିନିଟ୍ 49 ସେକେଣ୍ଡର ବୃତ୍ତଚିତ୍ରରେ ସ୍ଥାନ ପାଇଛି ଦୁଇ କାଳଜୟୀ କବିତା। ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚା।